ମାସ୍କ ଗୋଟେ ଜିନିଷ, ସେଟା ଦୁଇ ଧରଣର ବ୍ୟକ୍ତିଙ୍କର ପିନ୍ଧିବା ଦରକାର। ଯିଏ ଯାହାଙ୍କର ଦେହ ଭଲ ନାହିଁ, ଯାହାଙ୍କର ସଂକ୍ରମଣର ଆଶଙ୍କା ଅଛି। ଦେଖନ୍ତୁ, ମୁଁ ମାସ୍କ ପିନ୍ଧିନି ଏପର୍ଯ୍ୟନ୍ତ, ଭଗବାନ କରନ୍ତୁ ନ ପିନ୍ଧେ, ଆଶା କରୁଛି। କିନ୍ତୁ ମୋର ସଂକ୍ରମଣର ଭୟ ନ ହେବା ପର୍ଯ୍ୟନ୍ତ ମୋର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଦ୍ୱିତୀୟ ହେଲା, ମାସ୍କ ପିନ୍ଧିବେ ହେଲ୍ଥ ୱାର୍କର, ଯେଉଁମାନେ ହସ୍ପିଟାଲରେ ଜଣେ ସଂକ୍ରମିତ ହେବାର ସମ୍ଭାବନା ଯାହାର ଥିବ ବା ଯାହାର ସଂକ୍ରମଣ ହେଇଛି, ତା ପାଖରୁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ମାସ୍କ ପିନ୍ଧିବେ। ତେଣୁ ଅଯଥାରେ ମାସ୍କ ପିନ୍ଧିକି ବୁଲନ୍ତୁ ନାହିଁ, ଅଯଥାରେ ଦୋକାନକୁ ଦୌଡ଼ି ଯାଆନ୍ତୁ ନାହିଁ ମାସ୍କ ଗୋଟେଇକିରି ଘରେ ରଖିବା ପାଇଁ, କାହିଁକିନା ମାସ୍କରୁ ସାଧାରଣ ମଣିଷର କୌଣସି ପ୍ରୋଟେକ୍ସନର ଦରକାର ନାହିଁ ବା ହୋଇପାରିବ ନାହିଁ। ଏଇଥିରୁ ଗୋଟେ ଆର୍ଟିଫିସିଆଲ ସ୍କେରସିଟି ହେଉଛି, କେବଳ ଆମ ଦେଶ ନୁହଁ, ସାରା ଦେଶରେ। ତେଣୁ ମାସ୍କକୁ ଔଷଧ ଦୋକାନରେ ବଞ୍ଚେଇକିରି ସାଇତିକିରି ରଖିବା, ଯୋଉ ମଣିଷଟିର ଦରକାର ହେବ, ଡାକ୍ତର ଯେତେବେଳେ କହିବେ ମାସ୍କ ପିନ୍ଧିବାକୁ, ସେତେବେଳେ ଯାଇକି ଦୋକାନରୁ କିଣିକି ଆଣିବା। ହଡ଼ବଡ଼େଇକିରି ଯାଇକିରି ମାସ୍କ ପିନ୍ଧି ବୁଲିଲେ ସେଟା ଆମର ଗୋଟେ ମୁଖୋସ ହେଇଯିବ, ସେଥିରୁ ଆମକୁ କୌଣସି ମୁକ୍ତି ମିଳିବ ନାହିଁ। କାହିଁକିନା ସିମ୍ପଲ ଜିନିଷ, ଏଇ ଯୋଉ ଇନଫେକ୍ସନ ହେଉଛି ଆଖିରୁ ବି ହେଇପାରିବ। ସେ ଯୋଉ ମୁଁ ଯଦି ଆପଣଙ୍କ ଖୁବ୍ ପାଖରେ ଆସିଯିବି, ଆପଣଙ୍କର ଛେପ ଯଦି ମୋ ପାଖକୁ ଆସିଯିବ, ତାହେଲେ ସେ ଯୋଉ ଭାଇରସ ସେଟା ଆଖି ବାଟେ ବି ପ୍ରବେଶ କରିପାରେ, କାନ ବାଟେ ବି ମଧ୍ୟ ପ୍ରବେଶ କରିପାରେ। ତେଣୁ ମାସ୍କ ଯଦି ଦରକାର ନାହିଁ ତାହେଲେ ପରିଧାନ କରନ୍ତୁ ନାହିଁ, ମାସ୍କ ପଛରେ ମୁଣ୍ଡ କୋଡ଼ି ହୁଅନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଲା, ସମସ୍ତେ କହୁଛନ୍ତି ସାନିଟାଇଜର ମିଳୁନି, ସାନିଟାଇଜର ମିଳୁନି। ସାବୁନ ତ ଅଛି, ସାବୁନ ଟିକେ ନେବେ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, 20 ସେକେଣ୍ଡ ଏମିତି ଏମିତି କରି ଘଷିବେ, ଏମିତି ଏମିତି ନୁହଁ, ଏମିତି ଏମିତି ଘଷିବେ 20 ସେକେଣ୍ଡ। ହ୍ୟାପି ବର୍ଥଡେ ଗୀତଟା ମନକୁ ମନ ଗାଇବେ। ଏଇଟାକୁ 5-6 ଥର ଦିନକୁ କରନ୍ତୁ। ଖାଇବା ଆଗରୁ, ଖାଇବା ପରେ ନିଶ୍ଚୟ କରିବେ। କୌଣସି ସର୍ଫେସ୍ ଛୁଇଁବା ପରେ, ଆମେ ଯେମିତି ଏଗୁଡ଼ାକ ସବୁ ଛୁଇଁଲୁ, ଏବେ ଯାଇକି ସାବୁନରେ ହାତ ଦେବୁ, ତେଣୁ ସାବୁନ ବ୍ୟବହାର କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଘରେ ଆମକୁ ସାହାଯ୍ୟ କରିବା ପାଇଁ ଯିଏ ଆସୁଛି, ରୋଷେଇଟି କରିବା ପାଇଁ, ଓଳା ପୋଛା କରିବା ପାଇଁ, ତାଙ୍କୁ ନିଜ ସାବୁନରୁ କିଛି ସାବୁନ ନିଶ୍ଚୟ ଦେବେ। ଏବଂ ସିଏ ଯେତେବେଳେ ଘରକୁ ଆସୁଛନ୍ତି, ଆପଣଙ୍କର ବାସନକୁସନ ବ୍ୟବହାର କରୁଛନ୍ତି, ଘର ଓଳଉଛନ୍ତି, ତାଙ୍କୁ ଦୟାକରିକି ସେ ସାବୁନଟି ଦେବେ ଏବଂ କହିବେ ବ୍ୟବହାର କରିବେ। ତାଙ୍କର ଦାୟିତ୍ୱ ଆମକୁ ନେବାକୁ ପଡ଼ିବ।